60,000 ଟଙ୍କା ଦେବେ, 6 ମାସ ପର୍ଯ୍ୟନ୍ତ ଆପଣ ପେପର ଭ୍ୟାଲିଡିଟି ଅଛି, ଆପଣ ଚଲେଇ ପାରିବେ।
ଗାଡ଼ି 6 ମାସ ଚଲେଇବେ, ପୁଣି ଆରିୟର କରିବେ ନା?
5 ବର୍ଷ ପାଇଁ। 20,000ରୁ 30,000 ଡାଉନ୍ ପେମେଣ୍ଟ ଦେବେ, 12-13 ହଜାର ବି ଇନକମ୍ କରୁଥିବ, ମାସକୁ 4-5 ହଜାର ଇଏମ୍ଆଇରେ କରେଇଦେବି ଡାଉନ୍ ପେମେଣ୍ଟରେ। ସେଇ 5,000, 5,500 ପର ମନ୍ଥ ଇଏମ୍ଆଇ ଆସିବ। ଡିଜେଲ ମଡେଲ ଅଛି। ଆଉ ଏଇଟା ଆପଣଙ୍କୁ ପୁରା 99 ଦେଇଦେବା, 99ରେ ଦେଇଦେବା କଷ୍ଟମର ମାନଙ୍କୁ। ଫୁଏଲ୍ ମିଳିବ, ଫୁଏଲ୍ ପୁରା ହଁ, ତେଲ ଦେବା ଆଉ 20 ଲିଟର 30 ଲିଟର ଭଳିଆ ଦେଇଦେବା।
ଭୁବନେଶ୍ୱର ତ ଆମର ସ୍ମାର୍ଟ ସିଟି କେବେଠୁ ହେଲାଣି। ତା ସାଙ୍ଗରେ ସ୍ମାର୍ଟ ଡିଲ୍ରେ, ସ୍ମାର୍ଟ ସିଟିରେ ସ୍ମାର୍ଟ ସିଟି ଅଟୋ ଡିଲର ବି ଆସିକି ଆପଣ ପହଞ୍ଚି ଯାଇଛୁ। ତା ସାଙ୍ଗରେ ଗାଡ଼ି ପୁରା ସ୍ମାର୍ଟ ରହିବ। ପ୍ରଭୁ ଭାଇ ବି ସ୍ମାର୍ଟ ଅଛନ୍ତି। ଭାଇ, ଆପଣ ସ୍ମାର୍ଟ ଟି?
ଭାଇ ଭାଇ।
ଆଉ ଆମର ଯଦି କହିବା, କଲେକ୍ସନ୍ ପୁରା ଭର୍ତ୍ତି ହେଇକି ଅଛି। ଅଣ୍ଡର ବଜେଟ୍ ଗାଡ଼ି ବି ଆପଣଙ୍କୁ ମିଳିବ, ମାନେ ଲକ୍ଷେ ଟଙ୍କା ତଳକୁ ଆପଣ ଗାଡ଼ି ଦେଖିବା ପାଇଁ ପାଇବେ। କଲେକ୍ସନ୍ ପୁରା ଭର୍ତ୍ତି ହେଇକି ଅଛି। ଆପଣ ଜାଣିଛନ୍ତି, ସବୁବେଳେ ସ୍ମାର୍ଟ ସିଟି ଅଟୋ ଡିଲର ଆପଣମାନଙ୍କ ପାଇଁ ବଜେଟ୍ ଗାଡ଼ି ସବୁବେଳେ ଦେଖିବା ପାଇଁ ମିଳେ। ଆଜିର କ'ଣ କେମିତି କଲେକ୍ସନ୍ ରହିବ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ରେଡି।
ଆଉ କ'ଣ କେମିତି ଭାଇ, ନୂଆ ବର୍ଷ ଗଲା?
ନୂଆ ବର୍ଷ ଗଲା, ଗାଡ଼ି ଯାହା ଥିଲା ସବୁ ଯାଇଛି।
କେମିତି କଣ ସବୁ?
ଭ୍ୟାଲେଣ୍ଟାଇନ୍ ଡେ ପାଇଁ ବି ମଧ୍ୟ ଗାଡ଼ି ଆସିଯାଇଛି, ଯାହା ବି ସେଲ୍ ଚାଲିଛି। ବହୁତ ଭାଇ ଭିଉର୍ସ ମାନେ କଲ୍ କରୁଥିଲେ, ଲକ୍ଷେ ଟଙ୍କା ବଜେଟ୍ରେ ଗାଡ଼ି ଆଣନ୍ତୁ। ଆଜି ଆସିଛି 60,000ରୁ ନେଇକି ଲକ୍ଷେ ଟଙ୍କା ଭିତରେ ଚାରି ପାଞ୍ଚଟି ଗାଡ଼ି ଅଛି କମ୍ ବଜେଟ୍ରେ। ଆଉ ଓଡି ନମ୍ବର ପାଇବେ, ଓଆର୍ ପାଇବେ। କଟକ ଭୁବନେଶ୍ୱର ଲୋକେସନ୍ ଯଦି ହେବ, ଓଆର୍ ବି ଫାଇନାନ୍ସ ହେବ। ଆଉ ଯେହେତୁ ଆଗକୁ ଖରା ଦିନ ଆସିଲାଣି, ବହୁତ ସାରା ଖରା ହେବ, ତେଣୁକରି ଗୋଟେ ଫ୍ୟାମିଲି ପାଇଁ ପ୍ରତ୍ୟେକ ଗାଡ଼ି ଏସି ଅପଡ଼େଟ୍ କରି ରଖାହେଉଛି। ଗୋଟେ ଫ୍ୟାମିଲି ପାଇଁ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ 60,000 ନେଇ 7-8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି ଆମ ପାଖରେ। ଆଉ ଯଦି ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ହାଇଟେକ୍ ଛକ ଆସିବେ। କଟକ ପଟୁ ଆଇଲେ କୁଆଖାଇ ବ୍ରିଜ୍ ପରେ ପରେ ବାଁ ପଟେ ଦେଖିବେ ହାଇଟେକ୍ ମେଡ଼ିକାଲ ଯିବାକୁ ବାଟ, ଗ୍ରୀନଫିଲ୍ଡ ହୋଟେଲ ରହିବ ଲ୍ୟାଣ୍ଡମାର୍କ। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସିବେ, ଆମର ରସୁଲଗଡ଼ କ୍ରସ୍ କରିକି ଆସିଲା ପରେ ପୁରୀ ବାଇପାସ୍ ଯିବାକୁ ଯେଉଁ ବାଟ, ସେଇ ପାଖରେ ଆମର ସୋରୁମଟା ଅଛି। ଆପଣମାନେ ଭିଜିଟ୍ କରନ୍ତୁ। ସଣ୍ଡେ ଓପନ୍ ସବୁବେଳେ। ଆପଣଙ୍କ ଆସିବା ପୂର୍ବରୁ ମେକାନିକ୍ ଆଣିକି ଆସନ୍ତୁ ଆଉ ଡକୁମେଣ୍ଟ ଆଣିକି ଆସନ୍ତୁ। ଯଦି ଗାଡ଼ିଟି ଚଏସ୍ କରୁଛନ୍ତି, ବୁକିଂ କରନ୍ତୁ। ତାପରେ ନାନା ଡକୁମେଣ୍ଟ ରେଡ଼ି କଲା ଆଉ ଗାଡ଼ି ପଳେଇଥିବ। ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର, ମିନିମମ୍ 700 ଭଳିଆ ସିବିଲ୍ ସ୍କୋର ରଖିଲେ ଆପଣ ଗୋଟେ ଫ୍ୟାମିଲି ପାଇଁ ଗୋଟେ ଭଲ କାର୍ ନେଇକି ଯାଇପାରିବେ। 5 ସିଟର ନେଇକି ଆଉ ଅଟୋମେଟିକ୍, ମାନୁଆଲ ସବୁ ପ୍ରକାର ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି।
ଏବେ ଷ୍ଟକ୍ରେ ଅଛି?
ଆଜ୍ଞା।
ଆଉ ତାହେଲେ ବେଶୀ ଡେରି କରିବେନି, ଷ୍ଟକ୍ଟା ଦେଖିବେ। କେତେ ଟଙ୍କାରେ ଭାଇ ଆପଣଙ୍କୁ ଗାଡ଼ି ଦେବେ? ପ୍ରଥମ ଗାଡ଼ି ଦେଖିବେ, ହୁଣ୍ଡାଇର ଗୋଟେ ବଢ଼ିଆ କମ୍ପାକ୍ଟ ଏସ୍ୟୁଭି ଅଛି, କ୍ରେଟା। କ୍ରେଟା ଭାଇ, କ'ଣ ଡିଜେଲ ନା ପେଟ୍ରୋଲ ଏଇଟା?
ଡିଜେଲ ମଡେଲ ଅଛି।
1.6 SX।
ହଁ, ଅପସନାଲଟା, ଏକ୍ସେସ୍ ଅପସନାଲଟା।
Top of the line.
ହଁ, ଆପଣ ଏଥିରେ ଦେଖନ୍ତୁ, ଆଲୟ ହ୍ୱିଲ୍ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଏୟାର ବ୍ୟାଗ୍ ମଡେଲଟା ଆପଣ ଟପ୍ ମଡେଲ, 17 ଅକ୍ଟୋବରର ଗାଡ଼ି ଅଛି।
ସିଙ୍ଗଲ ଓନର ରହିବ?
ନା, ସେକେଣ୍ଡ ଓନର ରହିବ, 1.6 ଆଉ ଡିଜେଲ, 40-45 ହଜାର ଭଳିଆ ଚାଲିଛି।
ମାଇଲେଜ?
ଆଉ ମାଇଲେଜ ଆପଣଙ୍କୁ 20 ଭଳିଆ ଆଭରେଜ ରହିବ। ପ୍ରାଇସ୍ ଅଛି 6,90,000।
690?
ହଁ, ତାପରେ ବି ନେଗୋସିଏସନ୍ ହେଇଯିବ। ଗାଡ଼ିରେ ଯାହା ବି କାମ ଥିଲା ସବୁ ଅପଡେଟ୍ ହେଇଯାଇଛି। ଗାଡ଼ି ପୁରା ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ଏଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଇଛି, ପଲିସ କରି ଗାଡ଼ି ଥୁଆ ହେଇଛି।
ଇନିସିଆଲି କିଛି କାମ ନାହିଁ?
ଏବେ ବର୍ତ୍ତମାନ କୌଣସି ପ୍ରକାର ଆପଣ 2 ବର୍ଷ 3 ବର୍ଷ ଯାଏ ହାତ ମାରିବେନି କୌଣସି ପ୍ରକାରରେ ଗାଡ଼ି।
ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ?
ଆଜ୍ଞା, ଅଏଲ୍ ସବୁ ଚେଞ୍ଜ କରିଦେଇଛି। Engine oil, oil filter, diesel filter, suspension କାମ ହେଇଯାଇଛି। ଯାହା ଛୋଟ ମୋଟ ଇସ୍ୟୁ ଥିଲା ସବୁ ଅପଡେଟ୍ ହେଇଛି।
ସବୁ ଅପଡେଟ୍।
6,90,000, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ। 80,000, ଲକ୍ଷେ ଟଙ୍କା ଯେଉଁମାନେ ଦେବେ, 5 ବର୍ଷ ଭଳିଆ ଲୋନ୍ କରେଇଦେବି ଗାଡ଼ି ଉପରେ।
5 ବର୍ଷ ଭଳିଆ ଲୋନ୍?
5 ବର୍ଷ ହେଇଯିବ।
କେତେ ଟଙ୍କା ମାସ ଧରିବେ ଇଏମଆଇ?
ଇଏମ୍ଆଇ ଯାହା ବି ହେଲେ 8,000, 9,000 ଭଳିଆ ଧରିକି ଚାଲନ୍ତୁ, 8,000 ଭଳିଆ ଧରିକି ଚାଲନ୍ତୁ।
ହୁଣ୍ଡାଇର କ୍ରେଟା ଦେଖିଲେ, ପୁରା Diesel, top of the line.
17 ଅକ୍ଟୋବରର ଗାଡ଼ି ଅଛି।
ଆସିକି ଗାଡ଼ି ଦେଖନ୍ତୁ। ରାଉରକେଲା ନମ୍ବର ଗାଡ଼ି ରହିବ। ହ୍ୱାଇଟ୍ କଲର୍ ଅଛି। ଆରାମସେ ଆପଣ ନେଇକି ପୁରା ଯେଉଁଠି ପାହାଡ଼ ଜାଗା ହଉ କିମ୍ବା ଆପଣଙ୍କର ସମତୁଲ ଜାଗା ହଉ, ଯୋଉଠି ଚାହିଁବେ ଆପଣ ନେଇକି ଯାଇପାରିବେ। ନେକ୍ସଟ ଦେଖିବେ ଗୋଟେ ଓମନି ଭ୍ୟାନ୍ ଅଛି, ପୁଷ୍ପା ଭାଉ କାର୍ ରହିବ ଆପଣଙ୍କର, ଭୁବନେଶ୍ୱର ନମ୍ବର ଗାଡ଼ି।
ଏଇଟା ଆପଣଙ୍କ 18 ଗାଡ଼ି ଅଛି, କଣ୍ଡିସନ ବହୁତ ବଢ଼ିଆ ଅଛି। ଆଉ ଏଇଟା 58,000 କିଲୋମିଟର ଚାଲିଛି, ଭଲ ଅଛି କଣ୍ଡିସନ। 8 ସିଟରରେ ଗାଡ଼ି ଅଛି। ଯେଉଁମାନେ ଚାହୁଁଛନ୍ତି ବିଜନେସ୍ ପ୍ରପୋଜାଲରେ, ଯେହେତୁ ଖରାଦିନ ଆସିଲାଣି, ସୋଡ଼ା ଗାଡ଼ି କରିପାରିବେ, ପଲ୍ୟୁସନ୍ ସେଣ୍ଟର କରିପାରିବେ, ଆଉ କିଛି ବି ଆପଣ ପର୍ସନାଲି ବି ୟୁଜ୍ କରିପାରିବେ, ସ୍କୁଲ କଲେଜ ଭଡ଼ା ବି କରିପାରିବେ। ପ୍ରାଇସ୍ ମାତ୍ର ଅଛି 2,40,000। 80,000, 70,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ଓମିନି ଭଳିଆ ଗାଡ଼ି ଫାଇନାନ୍ସ ହେଇଯିବ। 2018ର, 2,40,000।
18, 2 40।
ହଁ, 8 ସିଟର ଗାଡ଼ି, ଫାଇନାନ୍ସ ଆରାମସେ ହେଇଯିବ।
60,000 ହବ?
60-70 ହଜାର ମିନିମମ୍ ଦିଅନ୍ତୁ, ଲୋନ୍ ହେଇଯିବ ଆରାମସେ।
8121 ନମ୍ବର ଅଛି। ସିଙ୍ଗଲ ଓନର ଭାଇ?
ସେକେଣ୍ଡ ଓନର ଗାଡ଼ି ଅଛି।
Second owner।
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ଗୋଟେ ଅଲ୍ଟୋର K10 ଅଛି। 1000 ସିସି ଗାଡ଼ି ରହିବ। ଭାଇ, କୋଉ ଇୟର?
ଏଇଟା ଅଟୋମେଟିକ୍ ରହିବ। ଫାଷ୍ଟ କଥା, 32,000 କିଲୋମିଟର ଚାଲିଛି ଗାଡ଼ି, ଆଜି ହିଁ ଆସିଛି। 2017 ଅକ୍ଟୋବରର ଗାଡ଼ି ଅଛି।
Manual, automatic?
First owner, automatic.
Automatic?
ହଁ, ଅଟୋମେଟିକ୍। ଆଉ ପ୍ରାଇସ୍, ଜଣେ ଲେଡ଼ିସ୍ ଓନର ୟୁଜ୍ କରୁଥିଲେ ଗାଡ଼ିଟି, ଓରିଜିନାଲ ସବୁ ଜିନିଷ ଅଛି, ଓରିଜିନାଲ ଫାଷ୍ଟ ଓନର। ପ୍ରାଇସ୍ ଅଛି 2,90,000।
290?
ହଁ, ତାପରେ ବି ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଅଟୋମେଟିକ୍ ଯେହେତୁ ଗାଡ଼ି ଅଛି, ଆପଣ ଚଲେଇବା ପାଇଁ ବହୁତ ବଢ଼ିଆ ହେବ।
City running ପାଇଁ ବି best।
18ରୁ 20 ଭଳିଆ ମାଇଲେଜ୍ ବି ଆଭରେଜ୍ କରିଦେବ। ତାପରେ ସେଇ 50,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ରେଷ୍ଟ ଲୋନ୍ କରିଦେବି। ଗାଡ଼ି ପୁରା ଆସେସରି ବି ଲୋଡ୍ ହେଇନି, ଲୋଡ୍ କରିକି ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବି। ଆପଣ ହଁ, ସେଇ ରେଟ୍ରେ।
ସେଇ ରେଟ୍ ଭିତରେ? Down payment କେତେ?
ଡାଉନ୍ ପେମେଣ୍ଟ 50,000 ଟଙ୍କା ମିନିମମ୍ ଦେଲେ ମାସକୁ 5-7 ହଜାର ଭଳିଆ EMI ଆସିବ। ତ 17 ହେଲେ 4 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି ଗାଡ଼ି ଉପରେ।
ଚଲେଇବେ ନାଇଁ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ହୋଣ୍ଡା ସିଟି ଗାଡ଼ି, ମେରୁନ୍ କଲର ରହିବ। ଗାଡ଼ି ଭାଇ କ'ଣ SV variant ରହିବ ନା କ'ଣ?
ହଁ, ଏସ୍ ମଡେଲଟା ଅଛି।
S model।
ହଁ, 45,000 କିଲୋମିଟର ଚାଲିଛି, 2011 ନଭେମ୍ବରର ଗାଡ଼ି ଅଛି। ପ୍ରାଇସ୍ ରହିବ 2,40,000।
240ରେ ହୋଣ୍ଡା ସିଟି।
ହୋଣ୍ଡା ସିଟି ଆସିଲା ପରେ ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଆଉ କଣ୍ଡିସନ୍ ଦେଖନ୍ତୁ, ଆସି ଚଲାଚଲି କରନ୍ତୁ। ରେଡ୍ କଲର ଗାଡ଼ି ଅଛି, ପର୍ସନାଲ ଗାଡ଼ି। ହଁ, 45,000 ବି ମାତ୍ର ଚାଲିଛି, ବେଶୀ ବି ରନିଂ ନାହିଁ ଗାଡ଼ିରେ।
240ରେ।
ଓରିଜିନାଲ ରନିଂ ଅଛି ଗାଡ଼ି, କିନ୍ତୁ ଯାହା ଟଚମଚ କାମ ଥିଲା କରେଇ ଦେଇଛି।
Finance cash ହେଇଯିବ।
ଆଉ କିଛି କ୍ୟାସ୍ରେ ନେଇଯିବେ ଆପଣ। ଆଉ ହୋଣ୍ଡା ସିଟି ଭଳିଆ ଗାଡ଼ି ଆଉ ଦୁଇ ଚାଳିଶ।
ଦେଖିପାରୁଥିବେ,
ଟାୟାର ଫାୟାର ସବୁ ବଢ଼ିଆ ଅଛି ଯାହା ଅଛି।
ଆମର ନେକ୍ସଟ ଦେଖିବା ଏଇଟା ଭାଇ କ'ଣ ରହିବ?
ଏଇଟା ଫୋର୍ଡ ଆଇକନ୍ ରହିବ।
Ford icon.
6 ମାସ ପର୍ଯ୍ୟନ୍ତ ପେପର ଭ୍ୟାଲିଡିଟି ଅଛି। ଆପଣ ଯଦି petrol petrol version ଗାଡ଼ି ଅଛି ଆଉ କଣ୍ଡିସନ ବି ଭଲ ଅଛି।
ଗାଡ଼ି ବହୁତ ଲୋକଙ୍କର ଥିଲା dream
ଆଉ ପ୍ରାଇସ୍ ମାତ୍ର ଯଦି ପେପର RR କରିକି ଦେବି 5 ବର୍ଷ, ଇନ୍ସୁରାନ୍ସ, ଓନରସିପ୍ ଆଉ ସବୁ ଜିନିଷ କରିକି ଦେଲେ 90,000 ଟଙ୍କା ନେବି। ଆଉ ଯଦି ନ କରିବି, 60,000 ଟଙ୍କା ନେବି।
60,000 ଟଙ୍କା।
ଆପଣ, ହଁ, 60,000 ଟଙ୍କା।
କରିବେ।
ହଁ, କଷ୍ଟମର କରିବେ। 6 ମାସ ପର୍ଯ୍ୟନ୍ତ ଅଛି।
ଅଛି ଆରେ।
ଆଜ୍ଞା, ଯଦି କଟକ ଭୁବନେଶ୍ୱର ଲୋକେସନ ହେବ, ଲୋନ୍ ବି କରିବେ। 20-30 ହଜାର ଡାଉନ୍ ପେମେଣ୍ଟ ଦେବେ, ଲୋନ୍ ହେବ।
ହଜାର ଦେଇକି ଗୋଟେ ପୁରୁଣା ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
2005ର ଗାଡ଼ି, କିନ୍ତୁ ଫାଇନାନ୍ସ ହେଇଯିବ ନା ଭାଇ?
ଫାଇନାନ୍ସ ହେଇଯିବ ପ୍ରତ୍ୟେକ ଗାଡ଼ି।
ଆଜ୍ଞା, ଆମର ନେକ୍ସଟ ଦେଖିବା ଟାଟାର ଜେଷ୍ଟ। ଭାଇ, ଇଏ କୋଉ ଇୟର?
ଯେଉଁମାନେ ଖୋଜୁଛନ୍ତି ଟାଟା ଜେଷ୍ଟ କମ୍ ବଜେଟ୍ରେ, 50,000 ଡାଉନ୍ ପେମେଣ୍ଟ ରଖିଛନ୍ତି, ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଲୋନ୍ କରିବା। 24ରୁ 25 ଭଳିଆ ମାଇଲେଜ୍ ରହିବ।
Diesel ଅଛି?
ଡିଜେଲ ଗାଡ଼ି, 19ର ଗାଡ଼ି ଅଛି। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 3 ଲକ୍ଷ ଟଙ୍କା। ଆସିଲେ ହାଲକା ଫୁଲକା ନେଗୋସିଏସନ୍ ପ୍ରାଇସ୍ ଅଛି। ଗାଡ଼ି ନା, ସେକେଣ୍ଡ ଓନର।
owner ବି?
ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଜାଣିପାରିବେ କଣ୍ଡିସନ୍ କ'ଣ ଅଛି।
Number ଅଛି ନା?
ଆଜ୍ଞା, ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି।
ଆଉ ଆପଣ 19ର ଗୋଟେ ଡିଜାୟାର କିଣିବା, ଡିଜେଲ?
19ର। ଡିଜେଲ 6.5 ଲକ୍ଷ ଟଙ୍କା।
6.5।
4.5ରୁ କମ୍ ନାହିଁ।
ମାନେ ତା ଅଧାଠୁ ବି କମ୍ ରେଟ୍।
ଆଜ୍ଞା, ଟାଟା ଜେଷ୍ଟ କମ୍ ବଜେଟ୍ରେ ଲୋକ ଖୋଜୁଛନ୍ତି, ତେଣୁକରି ଆସିଛି ଗାଡ଼ି।
ଇନକମ୍ କରିପାରିବେ।
ପଇସା ବି ଇନକମ୍ କରିବେ, ଓଲା ଉବେର ପାଇଁ ଲଗେଇ ପାରିବେ, ନହେଲେ ପର୍ସନାଲ ୟୁଜ୍ କରିପାରିବେ।
ମାଇଲେଜ ବି କେତେ ଦେବ?
ମାଇଲେଜ ଆପଣଙ୍କୁ ଯେମିତି ଚଲାନ୍ତୁ, 24ରୁ 25 କଭର।
50,000 ଡିପି।
50,000 ଟଙ୍କା ଡାଉନ୍ ପେମେଣ୍ଟ, 5 ବର୍ଷ ଲୋନ୍ ହେଇଯିବ। 6,000 ଏ ଭିତରେ EMI per month ଆସିବ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଇକୋ ଅଛି, ଗାଡ଼ି ରହିବ ଗ୍ରେ କଲର। ଭାଇ, ଇଏ କୋଉ
ଗାଡ଼ି ବଢ଼ିଆ ଅଛି, 20 ନଭେମ୍ବରର ଗାଡ଼ି ଅଛି, BS6ରେ ଅଛି, ଏୟାର ବ୍ୟାଗ୍ ମଡେଲଟା ଅଛି, that B 7 seater AC ଆଉ ହଁ, କନଭର୍ଟ ହେଇଯାଇଛି। ହଁ।
Baby seat ଲାଗିଯାଇଛି।
ଆଉ ହଁ ଗାଡ଼ି ବଢ଼ିଆ ଅଛି କଣ୍ଡିସନ୍। ଆଉ ପ୍ରାଇସ୍ 4.5 ଲକ୍ଷ ଟଙ୍କା ଅଛି। ଆସିଲା ପରେ ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ସେଇ 70,000 80,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆରାମସେ ଇକୋ ଭଳିଆ ଗାଡ଼ି ନେଇପାରିବ। 7-8 ହଜାର ଭିତରେ ସେଇ EMI ଆସିବ, 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
ନେକ୍ସଟ ଦେଖିବା ଗୋଟେ ସୁଇଫ୍ଟ ଅଛି ଗାଡ଼ି, ଭୁବନେଶ୍ୱର ନମ୍ବର, ରେଡ୍ କଲର ଅଛି।
ଏଇଟା 15ର, VDI ଅଛି।
ଭିଡିଆଇ?
ହଁ, VDI.
Full video ଉପରେ।
ହଁ, ଗାଡ଼ି ପୁରା ବଢ଼ିଆ ଅଛି। ଆପଣଙ୍କୁ ସେଇ ଆସିଯିବ ପାଖାପାଖି 3,40,000 ରହିବ ପ୍ରାଇସ୍।
Interior ବି।
ହଁ, ଇଣ୍ଟେରିୟର କଣ୍ଡିସନ ଭଲ ଅଛି ଗାଡ଼ି। ୱାସିଂ ପଲିସି, ହଁ, ୱାସିଂ ପଲିସି ହେବ। ଡିଜେଲ, ଯେଉଁମାନେ 22-23 ମାଇଲେଜ ଖୋଜୁଛନ୍ତି, ଏ ଗାଡ଼ି ଆପଣମାନେ ନେଇପାରିବ।
ସିଙ୍ଗଲ ଓନର ରହିବେ?
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ରେଟ୍ ଭାଇ କେତେ?
କ'ଣ କହିଲ? ରେଟ୍ 3.40 ରହିବ। ତାପରେ ହଁ, ଡିଜେଲ, 22-23 ମାଇଲେଜ, ଏଇଟା 22-23 ଭଳିଆ ମାଇଲେଜ ରହିବ।
ଆଜ୍ଞା, ନେକ୍ସଟ ଦେଖିବା ଅଲ୍ଟୋ K10 ଅଛି। ଭାଇ, ଏଇଟା ଅଟୋମେଟିକ୍ ନା ମାନୁଆଲ?
ଏଇଟା ଅଟୋମେଟିକ୍ ଥିଲା, କିନ୍ତୁ ମାନୁଆଲ କରିଦେଇଛି ଅଲମୋଷ୍ଟ। ହଁ, ହେଇଯାଇଛି। ଆପଣଙ୍କୁ ଏଇଟା 2.20 ରହିବ, 15, ସେକେଣ୍ଡ ଓନର ରହିବ ଆଉ।
ସେକେଣ୍ଡ ଓନର ଅଛି।
ଆଜ୍ଞା, 20,000 30,000 ଭଳିଆ ଡାଉନ୍ ପେମେଣ୍ଟ ରହିବ, ଲୋନ୍ ହେଇଯିବ।
20-30 ହଜାର ଡିପି ଦେଇ ନେଇପାରିବେ?
ଆଜ୍ଞା।
ଆଉ ଆମର କେତେ କ'ଣ ଚାଲିଥିଲା ଏଇଟା?
ଏଇଟା ଚାଲିଛି 82,000।
82,000 ଚାଲିଛି। ଆଉ ଆମର ଦେଖିଲେ ଅଲ୍ଟୋର K10, down payment କେତେ ଟଙ୍କା?
ଡାଉନ୍ 20ରୁ 30 ହଜାର ଟଙ୍କା ଲାଗିବ।
ସେଭରଲେଟ୍ର ଅଛି ସ୍ପାର୍କ, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା ଆପଣଙ୍କ 9ର, RR ହେଇଯାଇଛି, 29 ପର୍ଯ୍ୟନ୍ତ ଅଛି। ଆଉ ଏଇଟା ଆପଣଙ୍କୁ ପୁରା 99 ପୁରା ଫିକ୍ସ ଅଛି।
99,000 final?
Final, AC ଫେସି ସବୁ ସବୁ ପେପର ଅପଡେଟ୍। କ୍ୟାସ୍ରେ, କ୍ୟାସ୍ ନିଅ, ଫାଇନାନ୍ସ ନିଅ, ଯାହା। ହଁ, ଏଇ କଟକ ଭୁବନେଶ୍ୱର ଲୋକେସନ୍, 30-40 ହଜାର ଡାଉନ୍ ପେମେଣ୍ଟ ରହିବ। OR ଉପରେ 50% ଭଳିଆ ଦେବାକୁ ପଡ଼ିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଜେନ୍ ଏଷ୍ଟିଲୋ।
ହଁ, ଜେନ୍ ଏଷ୍ଟିଲୋ, ବ୍ଲାକ୍ କଲର୍ ଦେଖୁଛନ୍ତି ଗାଡ଼ିଟି ଅଛି, ହ୍ୟାଣ୍ଡସେଟ୍ କରିବା ପାଇଁ। 1,15,000 ଅଛି।
ଇଏ ବି ସେଇ 29 ପର୍ଯ୍ୟନ୍ତ RR ହେଇଯାଇଛି।
କଟିବ ନା ଫାଇନାଲ ଭାଇ?
ସେକେଣ୍ଡ ଓନର ଅଛି, ନେଗୋସିଏସନ୍।
ନେଗୋସିଏସନ୍ ଅଛି?
ହଁ, ଭିଏକ୍ସଆଇଟା, ଜେନ୍ ଏଷ୍ଟିଲୋ ଭିଏକ୍ସଆଇ ମଡେଲଟା, ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି। ଏସି ଫେସି ବଢ଼ିଆ କାମ କରୁଛି।
ଚଲେଇବେ ନାଇଁ?
ହଁ, ଆପଣଙ୍କୁ ଆସିବ ଲକ୍ଷେ 15 ଅଛି, ନେଗୋସିଏସନ୍ କରେଇଦେବା। ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଭାଇ, ଏସି ଫେସି ସବୁ ରେଡି?
ସବୁ ଖରା ଦିନ ଆସିଲାଣି, ସେଥିପାଇଁ ତ।
99,000 ଟଙ୍କା କାର୍ ନେବା, ଏସି ଚାଲୁଛି ତ?
ସବୁ ଚାଲୁଛି, 60,000 ଚାଲିଛି, 99।
60,000 ବି ଚାଲୁଛି।
ସବୁ ପେପର ଅପଡେଟ୍ ଆଉ ସବୁ ଗାଡ଼ିର ପେପର ଅପଡେଟ୍ ଆମ ପାଖରେ ରହୁଛି ଯେତିକିଟା ଗାଡ଼ି।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର i10।
i10।
ଗାଡ଼ି ସିଲଭର କଲର ଭାଇ, କୋଉ ଇୟର?
i10 ରହିବ 2015 ନଭେମ୍ବରର। ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ଲାଗିଯାଇଛି। ଆର ବି ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ଅଛି, ଇଞ୍ଜିନ୍ ଭଲ ଅଛି।
ପୁରା ଚଳୁଛି ନାଇଁ?
ହଁ, 1.1 ଲିଟର କାପା ଇଞ୍ଜିନ୍ ରହୁଛି। ଆପଣଙ୍କୁ ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ଫିଟେଡ୍ ହେଇଯାଇଛି। ପ୍ରାଇସ୍ 2.60 ଅଛି। ଯେଉଁମାନେ 40-50 ହଜାର ଡାଉନ୍ ପେମେଣ୍ଟ ରଖୁଛନ୍ତି, ଏ ଗାଡ଼ି ଆପଣମାନେ ଲୋନ୍ କରିପାରିବେ।
ଲୋନ୍ କରିପାରିବେ।
3 ବର୍ଷ, 3.5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ସେଇ 5,000, 5,500 ପର ମନ୍ଥ EMI ଆସିବ।
ଗାଡ଼ି ଭାଇ କୋଉ ସିଙ୍ଗଲ ଓନର ଅଛି?
ନାଇଁ, ସେକେଣ୍ଡ ଓନର ଅଛି।
ଗାଡ଼ି ଟାୟାର ନୂଆ ପକେଇ ଦେଇଛନ୍ତି ନା?
ହଁ, ଟାୟାର ଫାୟାର ସବୁ ଅପଡେଟ୍ ଅଛି। ଗାଡ଼ି ନେଲେ ଜମା 63,000 କିଲୋମିଟର ଚାଲିଛି ଆଜ୍ଞା।
ବାଲେଶ୍ୱର ନମ୍ବର ଗାଡ଼ି। ମାଗଣା।
ମାଗନା ମଡେଲଟା ଅଛି, 63,000 ଜମା ଚାଲିଛି।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ହେଇଯିବ।
3.5 ବର୍ଷ ଭଳିଆ ହେଇଯିବ, 40,000, 50,000 ଲାଗିବ।
ଆଜ୍ଞା, 40-50 ହଜାର ଟଙ୍କା ଦେଇକି ଗୋଟେ i10 ଆପଣ ନେଇକି ଯାଇପାରିବେ ଘରକୁ।
ଆଜ୍ଞା।
ନେକ୍ସଟ ଦେଖିବା କ୍ୱିଡ୍ର ରହିଯାଉଛି ଭାଇ।
ଏଇଟା ଆପଣ 18 RXT, 1000 ସିସିର ରହିବ, 1.0 ଲିଟର। ଆଉ କଣ୍ଡିସନ ଭଲ ଅଛି। ଆପଣ ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଜମା 44,000 ସମଥିଙ୍ଗ ଗାଡ଼ିଟି ଜମା ଚାଲିଛି। ଆଉ ପ୍ରାଇସ୍ ଅଛି ଆପଣଙ୍କୁ 2,80,000, ତାପରେ ବି ନେଗୋସିଏସନ୍ ଆଜ୍ଞା। RXT, Android, air bag ସବୁ ପାଇଯିବେ ଏଥିରେ ଫିଚର ଆଜ୍ଞା।
ଗାଡ଼ିର କଣ୍ଡିସନ ବି ଆପଣ ଦେଖିପାରୁଥିବେ, ଓଭରଅଲ୍ ଲୁକ୍ ବି ଗାଡ଼ିର କିଛି ଜବରଦସ୍ତ।
ସିଲଭର କଲର ଗାଡ଼ି ଅଛି, ଭଲ ଅଛି। 50,000, 40,000 ଭଳିଆ ଯିଏ ବି ଡାଉନ୍ ପେମେଣ୍ଟ ଦେବ, ଏ ଗାଡ଼ି ଲୋନ୍ ହେଇଯିବ। ପ୍ରତ୍ୟେକ ଗାଡ଼ି ଆମର ଯାହା ବି ବଜେଟ୍ ଅନୁସାରେ ଅଛି, କମ୍ ବଜେଟ୍ରେ ସବୁ ଲୋନ୍ ହେଇଯିବ ଆରାମସେ।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଇଓନ୍ ଅଛି। ଭାଇ, ଏଟା ପ୍ଲସ୍?
ହଁ, ଏଇଟା ଏରା ପ୍ଲସ୍ ଅଛି, 2017, 17, 2,15,000।
2.15?
ହଁ, 15 ଅଛି। ଆପଣ ହଁ, 30ରୁ 40,000, 50,000 ଭଳିଆ।
ମୁଣ୍ଡାମୁଣ୍ଡି?
ହଁ, କ୍ୟାସ୍ରେ ନେଇଯିବେ ଯଦି କରେଇଦେବି, ଆଉ ନହେଲେ ଫାଇନାନ୍ସ ଆସନ୍ତୁ।
199 ଫାଇନାଲ କରି?
ଆଜ୍ଞା, କରନ୍ତୁ।
କ୍ୟାସ୍ ନେଲେ ଫାଇନାଲ ପୁରା?
ଫାଇନାଲ ପୁରା।
ଆଜ୍ଞା, ଡିପି କେତେ ଟଙ୍କା ଦେବା?
ଡିପି ଆପଣଙ୍କୁ 40-50 ହଜାର ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ମାସକୁ ଗୋଟେ କେତେ ଟଙ୍କା EMI ଧରିବା ଭାଇ?
EMI ସେ 4-5 ହଜାର, ଛୋଟ ଗାଡ଼ି ଗୁଡ଼ାକ ସବୁ EMI ଭିତରେ ଆସିବ।
ଆଜ୍ଞା, 16ର ଥିଲା ନା?
17 ନା?
17 ଅଛି।
17 ଗାଡ଼ି ଅଛି, ଲୋନ୍ ହେଇଯିବ, 3 ବର୍ଷ 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
ନେକ୍ସଟ ଦେଖିବା ଗୋଟେ ସାଣ୍ଟ୍ରୋ ଅଛି, ଗାଡ଼ି ହ୍ୱାଇଟ୍ କଲର ରହିବ। ଭାଇ, ଇଏ କୋଉ ଇୟର?
ଏଇଟା ଆପଣଙ୍କ ସେଇ ରହିବ 9ର, RR ହେଇଯାଇଛି, 1,05,000। ତାପରେ ବି ନେଗୋସିଏସନ୍ ହେଇଯିବ, ଦେଇଦେବା 99ରେ ଦେଇଦେବା କଷ୍ଟମର ମାନଙ୍କୁ। ଆଉ କ'ଣ ଅଛି?
ଛାଡ଼ିଦେବେ?
ଛାଡ଼ିଦେବି। ଆଉ କ'ଣ ଅଛି? ଗାଡ଼ି ଏସି ଫେସି ବଢ଼ିଆ, ଇଣ୍ଟେରିୟର କଣ୍ଡିସନ ବି ଭଲ ଅଛି, ଦେଖି ଦେଉନାହାନ୍ତି ଗାଡ଼ି ପୁରା। ଯାହା ବି ଦେଖିବେ, ଆଜି କହିବା ଲକ୍ଷେ ବଜେଟ୍ ଭିତରେ ବହୁତ ସାରା ଗାଡ଼ି ଅଛି। ଗାଡ଼ି ୱାସିଂ ପଲିସ୍ କରି ସର୍ଭିସ୍ କରିକି କଷ୍ଟମରକୁ ଦିଆଯିବ।
ଫାଷ୍ଟ ସର୍ଭିସିଂ ଫ୍ରି ରହିବ?
ସବୁ ପୁରା 10,000 ସର୍ଭିସ୍ ପାଇବେ, ଫୁଏଲ୍ 20 ଲିଟର ପୁରା ପ୍ରତ୍ୟେକ ଗାଡ଼ିରେ ପୁରା ଫ୍ରି ଦିଆହେଉଛି।
ଆଉ ଅଫର ଭାଇ, ସ୍ମାର୍ଟ ସିଟି ଅଟୋ ଦେଲେ ତାହେଲେ ଏଇଟା ଆମର ସର୍ଭିସିଂ ଏବେ କରି
କିଛି ଅସୁବିଧା ସର୍ଭିସିଂ, ୱାସିଂ ପଲିସ୍ ସେଇଟା ତ ଆଗରୁ ଅଛି। ଫୁଏଲ୍ 20 ଲିଟର, 20 ଲିଟର ଫୁଏଲ୍ ଦେଇଦେବା କଷ୍ଟମର ମାନଙ୍କୁ।
ସପ୍ତାହରେ କ'ଣ ମିଳିବ ଗାଡ଼ି ଲଭର ମାନଙ୍କୁ?
ଫୁଏଲ୍ ମିଳିବ, ଫୁଏଲ୍ ପୁରା ହଁ, ତେଲ ଦେବା ଆଉ 20 ଲିଟର, 30 ଲିଟର ଭଳିଆ ଦେଇଦେବା କଷ୍ଟମର ମାନଙ୍କୁ।
ଆଉ ଆମର ଦେଖିବା ନେକ୍ସଟ କ୍ୱିଡ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। କ୍ୱିଡ୍ ଭାଇ କ'ଣ?
ଏଇଟା ଆପଣଙ୍କୁ ରହିବ, ହଁ, RXT, 16ର ଗାଡ଼ି ଅଛି, କମ୍ ବଜେଟ୍ର ଅଛି, 2.40, 20,000ରୁ 30,000 ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇପାରିବେ। 16ର ଗାଡ଼ି 2,40,000। ଆସିଲା ପରେ 40,000, 45,000 ଡିପିରେ ବି ଆରାମସେ ହେଇଯିବ।
ଡିପିରେ ହବ? ହେଇଯିବ, 2 ଲକ୍ଷ ଫଣ୍ଡିଂ ହେଇଯିବ?
2 ଲକ୍ଷ ଫଣ୍ଡିଂ ହେଇଯିବ।
16ର ଗାଡ଼ି ଅଛି?
ଆଜ୍ଞା, 16ର କ୍ୱିଡ୍ 33, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ହଁ।
ଚାଲିଛି କେତେ?
ଗାଡ଼ି ଚାଲିଛି ସେଇ ଦେଖିବାକୁ ପଡ଼ିବ, 62 ନା 65 ଭିତରେ ଚାଲିଛି କଣ୍ଡିସନ।
1000 ନା 800 ଭାଇ?
ହଁ।
1000 ନା 800?
କୋଉଟା? ଏଇଟା 800 ନା?
800 ଅଛି।
800 ଗାଡ଼ି।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ଗୋଟେ
ଆଉ ଗୋଟେ ସୁଇଫ୍ଟ, ନ୍ୟୁ ସେପ୍ର ସୁଇଫ୍ଟ ଅଛି। ହଁ, ଅଛି ବ୍ଲୁ କଲର, ଭଲ କଲରଟି, ଆଟ୍ରାକ୍ଟିଭ କଲର ଅଛି। 55 ପେଟ୍ରୋଲ ନା, 55,000 କିଲୋମିଟର ଚାଲିଛି।
ପେଟ୍ରୋଲ? VXI?
VXI। ଆଉ ପ୍ରାଇସ୍ ଅଛି 4.5 ଲକ୍ଷ ଟଙ୍କା, ନେଗୋସିଏସନ୍ ପ୍ରାଇସ୍ ଅଛି। ଆସି ଗାଡ଼ି ଦେଖନ୍ତୁ, ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେବେ। ଏ ଯେତିକି ବଜେଟ୍ରେ ଗାଡ଼ି ଅଛି ସବୁ 70-80 ହଜାର, 50,000, 40,000, 30,000 ଏଇଭଳିଆ ଡାଉନ୍ ପେମେଣ୍ଟରେ ଗାଡ଼ି ନେଉଛୁ। କାହିଁକିନା ବେଶୀ ଆମେ ଉଚ୍ଚା ମଡ଼େଲ ଗାଡ଼ି ରଖୁନୁ ନା, ଡାଉନ୍ ପେମେଣ୍ଟ କଷ୍ଟମର ଠାରୁ ଅଧିକା ନେଉନୁ। ଯାହା ଯେତିକି ଅଛି ଡାଉନ୍ ପେମେଣ୍ଟ, କମ୍ ବଜେଟ୍ରେ ଗାଡ଼ି ଗୁଡ଼ାକ ଅଛି।
ପକେଟକୁ ଯେମିତି ସୁହାଇବ ନା?
ହଁ, କଷ୍ଟମର ଯେମିତିଆ ବଜେଟ୍ରେ ଆସିବେ, ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ନେଇପାରିବେ। ପୁଣି ଆମ ପାଖରେ ଏକ୍ସଚେଞ୍ଜ କରିକି ଅଲଗା ଗାଡ଼ି ମଧ୍ୟ ଆପଣମାନେ ନେଇପାରିବେ। ଆଉ ଆସିବା ପୂର୍ବରୁ ସବୁବେଳେ କହିଛି, ଆପଣ ଆମ ଲୋକେସନକୁ ଆସନ୍ତୁ, ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ପାଖରେ ରହୁଛି। ଆଉ ରହିଲା, ଆପଣଙ୍କୁ ଯଦି ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଆଧାର, ପ୍ୟାନ୍ ଆଉ ଘରର ଇଲେକ୍ଟ୍ରିକ୍ ବିଲ୍ ଯାହା ନାଁରେ ହେଲେ ଚଳିବ।
କ'ଣ ଦରକାର?
ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ମଧ୍ୟ ଆଣିଲେ ହେବ। ବ୍ୟାଙ୍କ ଷ୍ଟେଟ୍ 6 ମାସରୁ କାଢ଼ନ୍ତୁ। ଆଉ ଯେଉଁମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ମିନିମମ୍ ଦରକାର। ଆଉ ମିନିମମ୍ 700 ଭଳିଆ ସିବିଲ୍ ସ୍କୋର ରହିଲେ ଆପଣମାନେ ଗୋଟେ ଲୋନ୍ ନେଇପାରିବେ। ଆଉ ଯେଉଁମାନଙ୍କର -1 ସିବିଲ୍ ଅଛି, ଆପଣମାନେ ଛୋଟ ମୋଟ ଲୋନ୍ ନିଅନ୍ତୁ, ମୋବାଇଲ ହେଉ, ଟିଭି, ଏସି, ଫ୍ରିଜ୍, ଏଗୁଡ଼ା ଛୋଟ ମୋଟ ଲୋନ୍ ନିଅନ୍ତୁ, ସିବିଲ୍ ଅପଗ୍ରେଡ୍ କରନ୍ତୁ। ତାପରେ ଆପଣଙ୍କୁ ଡିପି 20-30 ହଜାର, 50,000 ଆମ ପାଖରେ ଆସିଲେ ଲୋନ୍ କରିକି ନେଇକି ଯାଇପାରିବେ। ଯେଉଁମାନେ ସିବିଲ୍ ଖରାପ ଅଛି, ଆଉ ତାକୁ ତ ଆମେ କିଛି କରିପାରିବା ନାହିଁ। ମିନିମମ୍ 700 ଭଳିଆ ସିବିଲ୍ ସ୍କୋର ରହିଲେ ଆମର ଗୋଟେ ଲୋନ୍ ଆପଣମାନେ ନିଶ୍ଚିନ୍ତ ଆମ ପାଖରୁ ସ୍ମାର୍ଟ ସିଟିରୁ ନେଇକି ଯାଇପାରିବେ। ପ୍ରତ୍ୟେକ ଗାଡ଼ି 8-10ଟା ସହିତ ବ୍ୟାଙ୍କ ସହିତ ଆମର ବହୁତ ସାରା ଟାଇପ୍ ରହୁଛି, ଯେମିତି ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ ଓଡି ଉପରେ। ବହୁତ ସାରା କଷ୍ଟମର କଲ୍ କରନ୍ତି, ଭାଇ ଆମେ କଳାହାଣ୍ଡି, ମାଲକାନଗିରି, କୋରାପୁଟରୁ ଫୋନ୍ କରୁଛୁ, ଆଉ ହେଇପାରିବ କି ନାହିଁ? ସବୁ ଜାଗାକୁ ହେଇପାରିବ। ଖାଲି ଇନକମ୍ ପ୍ରୁଫ୍ ଟିକେ ଭଲ ଥିବା ଦରକାର ଆଉ ଡକୁମେଣ୍ଟ ଦିଅନ୍ତୁ। ଯେଉଁମାନେ ଜବ୍, ବିଜନେସ୍ ଯାହା ବି କରୁଛନ୍ତି, ଇନକମ୍ ସୋର୍ସ ଅଛି, ଆପଣମାନେ ନେଇପାରିବେ। ମାସକୁ ଯଦି ଗୋଟେ ଲୋକ 15,000 ଇନକମ୍ କରୁଥିବ, ଆମ ପାଖକୁ ଆସିଲେ ବି ନେଇଯିବ। 12-13 ହଜାର ବି ଇନକମ୍ କରୁଥିବ, ମାସକୁ 4-5 ହଜାର ଇଏମ୍ଆଇରେ କରେଇଦେବି ଡାଉନ୍ ପେମେଣ୍ଟରେ। କିନ୍ତୁ ଆପଣ ଭିଜିଟ୍ କରିବାକୁ ପଡ଼ିବ। ମେକାନିକ୍ ଆଣିକି ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଦୁଇ ଚାରିଟା ସୋରୁମ୍ ଦେଖନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ। ଆମ ପାଖରେ କମ୍ ବଜେଟ୍ରେ ରହୁଛି ଗାଡ଼ି ଗୁଡ଼ାକ, କାହିଁକିନା ଭିଡ଼ିଓରେ ଯାହା ପଡ଼େ, ମୋ ପାଖରେ ଗାଡ଼ି ଷ୍ଟକ୍ ନଥାଏ। ଆଉ ଷ୍ଟକ୍ ହିଁ ହାଇଲେ ମୁଁ ଗାଡ଼ି ଭିଡ଼ିଓ କରେ। ଆଉ ଭଲ କଣ୍ଡିସନ ଗାଡ଼ି ନେବାକୁ ଚାହୁଁଛନ୍ତି ଯଦି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ।
ଜଲ୍ଦି visit କରନ୍ତୁ।
ହଁ, ଗାଡ଼ି ପଡ଼ିଲା ପରେ ଫୋନ୍ କରିବେ ଭାଇ, ଆଉ କିଛି ଆଉ ନମ୍ବର ପଠେଇଲେ କ୍ୟାଟଲଗ୍ ଦେଇଦେବି, ଫଟୋ ଭିଡ଼ିଓ ଯାହା ଦରକାର ଦେଇଦେବି, ଲୋକେସନ୍ ଦେଇଦେବି, ସବୁ ଦେବି, ଆପଣ ଆସନ୍ତୁ।
ଭାଇ ତ ଅଲରେଡ଼ି କହିଦିଅନ୍ତୁ, ତେଲ ତ ଆପଣଙ୍କୁ ଦେବେ।
ହଁ, 20-30 ଲିଟର ପୁରା ପ୍ରତ୍ୟେକ ଗାଡ଼ିରେ ଫ୍ରି ଦେଇଦେବେ।
ଯିବେ ପୁରା long tour ରେ ଯିବେ।
ଆପଣ ବୁଲାବୁଲି କରନ୍ତୁ। ଆପଣ ଫ୍ୟାମିଲି ପାଇଁ ଗୋଟେ, ଯେହେତୁ ଖରା ଦିନ ଆସିଲାଣି, ଏସି ଗାଡ଼ି ନିହାତି ଆବଶ୍ୟକ। ଲୋକ ବାଇକ୍ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ବଜେଟ୍ରେ ବି ବାଇକ୍ ଗୋଟେ କରୁଛନ୍ତି ସଉକ ମେଣ୍ଟେନ୍ ପାଇଁ।
1.5 ଲକ୍ଷ ତଳକୁ ତ ଭଲ bike ମିଳୁନି।
କୌଣସି ଜିନିଷ safety ବାଇକ୍, ସ୍କୁଟି ଗୁଡ଼ାକ ଲକ୍ଷେ 1.5 ଲକ୍ଷ ହେଲାଣି, ବାଇକ୍ ଗୁଡ଼ା 2 ଲକ୍ଷ 2.5 ଲକ୍ଷ ବଜେଟ୍ ନହେଲେ ହେଉନି। ତେଣୁ ତା ଡାଉନ୍ ପେମେଣ୍ଟ, ତା ପ୍ରାଇସ୍ରେ ଆପଣମାନେ ଗୋଟେ କାର୍ ନେଇପାରିବେ। ଫ୍ୟାମିଲି ପାଇଁ ନିହାତି ଆବଶ୍ୟକ। ଚଲାନ୍ତୁ, ଗୋଟେ ଭଲ ଗାଡ଼ି ଗୋଟେ ନେଇକି ଯିବେ। 2-3 ବର୍ଷ ଯେକୌଣସି ଗାଡ଼ି ଦେଖିବେ, 2-3 ବର୍ଷ ମୋର କାମ ନାହିଁ, ଗାଡ଼ି ଯାହା ସବୁ ରହୁଛି ଅପଡେଟ୍ କଣ୍ଡିସନ୍ ରଖାହେଉଛି।
ଆଜ୍ଞା, ଆଉ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ଭାଇ ମୁଁ ରହିଲୁ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ। ନମସ୍କାର।
ନମସ୍କାର।